ଆସନ୍ତା 3 ଦିନ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଥିବା ବେଳେ ପାକିସ୍ତାନରୁ ମଣିପୁର ମଧ୍ୟରେ ଏକ ଟ୍ରପ୍ ଲାଇନ୍ ରହିଛି। ଏହା ବିହାର, ପଶ୍ଚିମବଙ୍ଗ ଉପରେ ମଧ୍ୟ ରହିଛି, ଯାହାର ସିଜନାଲ ଟ୍ରପ୍ ଲାଇନ୍ ମଧ୍ୟ ସକ୍ରିୟ ରହିଛି। ଝାଡ଼ଖଣ୍ଡ ଉପରେ ମଧ୍ୟ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ବିଶେଷ କରି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 20ରେ ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱରରେ ପ୍ରବଳ ବର୍ଷା ହେବ। 21ରେ ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଦେଓଗଡ଼, ସୋନପୁର, ଅନୁଗୁଳ, ଢେଙ୍କାନାଳ ଏବଂ କଟକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି 22 ତାରିଖରେ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷିବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
19th को हेवी रेनफॉल जो हमने दिया है, उसमें देवगढ़, संबलपुर, सुंदरगढ़, केउंझर, मयूरभंज, बालासोर, मेनली नॉर्थ उड़ीसा का डिस्ट्रिक्ट। फिर 20th को संबलपुर, सुंदरगढ़, बरगढ़, देवगढ़, सोनपुर, कालाहांडी, कंधमाल, बौद्ध, अंगुल, ढेंकानाल, कटक, मेनली इंटीरियर पार्ट, एडजॉइनिंग कोस्टल का एक दो डिस्ट्रिक्ट। फिर 20th को इंटीरियर पार्ट में ही है बरगढ़, झारसुगुड़ा, संबलपुर, देवगढ़, सोनपुर, अंगुल, कंधमाल, नुआपाड़ा, बोलांगीर, कालाहांडी, सुंदरगढ़, बौद्ध। फिर 21st को भी रहेगा, 21st, 22nd पे भी रहेगा, बट उसमें धीरे धीरे कम होता रहेगा।